ଝିମିଟି ଖେଳରୁ ମହାଭାରତ ପରି ଜମି ବିବାଦରୁ ଆରମ୍ଭ, ମୃତ୍ୟୁରେ ଶେଷ। ଭାଇ ଟାଙ୍ଗିଆ ଚୋଟରେ ଭାଇର ଗଲା ଜୀବନ। ଦିବାଲୋକ ସମୟରେ ଏଭଳି ଏକ ଘଟଣା ଘଟିଛି ପୁଇଁତଲା ଥାନା ଅନ୍ତର୍ଗତ ଅଏଲାସାରୀ ଗ୍ରାମରେ। ମୃତ ଯୁବକ ଜଣକ ହେଲେ ସମୀର ଭୋଇ। ଜମିବାଡ଼ି ବିବାଦକୁ ନେଇ ହତ୍ୟାକାଣ୍ଡ ଘଟିଥିବା ପରିବାର ଲୋକେ କହିଛନ୍ତି। ଅପରପକ୍ଷେ ହତ୍ୟା କରିଥିବା ଦୀପକ ଭୋଇ କୁଆଡ଼େ ଫେରାର ମାରିଥିଲା ବେଳେ ଏଥିରେ ସମ୍ପୃକ୍ତ ଥିବା ଦୀପକର ବାପା କାଳିଆ ଭୋଇ ଓ ମା ପଙ୍କଜ ଭୋଇ ପୁଇଁତଲା ଥାନାରେ ଆତ୍ମସମର୍ପଣ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ସମୀର ଓ ତାଙ୍କ କାକା କାଳିଆଙ୍କ ମଧ୍ୟରେ ଦୀର୍ଘ ଦିନରୁ ଜମି ବିବାଦ ଥିଲା। ସକାଳେ ପାଖାପାଖି 6ଟା ସମୟରେ ଏହି ଜମିକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏହା ଦେଖି ଦୀପକ ଏକ ଟାଙ୍ଗିଆ ଧରି ସମୀରର ବେକରେ ଚୋଟ ମାରିଥିଲେ। ଫଳରେ ସମୀର ଟଳି ପଡ଼ିଥିଲେ। ଏହାପରେ କାକା କାଳିଆ ଓ ଖୁଡ଼ି ପଙ୍କଜ ପୁଣି ବାଡ଼ି ଟେଙ୍ଗା ଧରି ପିଟିଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରୁ ଦୀପକ ଫେରାର ମାରିଥିଲେ।
ହେଟା ତ ହେତେ ନି ଜାନି ମୁଇଁ, ଖାଲି କହୁଛନ୍ ଯେ ତାର୍ କାକା ଆଉ ତାକର୍ କାକା ନାଁ କାଲିଆ ଭୋଇ ଆଉ ତାକର୍ ପୁଅ ଆଉ ତାକର୍ ମା ବୋଲେ ସେ କାଲି ତିନିଟା ମିଶିକରି ସେ ସମୀର ଭୋଇକେ ମାରିଛନ୍। କହିବା ଅନୁସାରେ ଏଇଟା ତାକର୍ ଜମି ବାବଦରେ ନେଇକରି କଲହ ସୃଷ୍ଟି ହେଇଛେ ବୋଲିକରି। ଆଗରୁ ମାରଧର ନି ହେଇ, ଏଇଟା ସକାଲର ଘଟଣା। ହଁ, ଗାଁ ଲୋକେ କହିବା ହିସାବେ ସେ ଟଙ୍ଗିଆ ଥିନ୍ କାଣା କାଣା ଧରିକି, ଟଙ୍ଗିଆ ବାରିସ୍ କାଣା କାଣା ଧରିକରି ମାରିଛନ୍ ବୋଲି କହୁଥିଲେ। ଦଣ୍ଡ, ଦୋଷୀକି ଦଣ୍ଡ ମିଲୁ ଆରୁ ହେମନକେ ସେ ସମୀର ତାଙ୍କର ସ୍ୱାମୀ ୱାଇଫ୍କେ କାଁ କାଁ ଗଭର୍ଣ୍ଣମେଣ୍ଟ ତରଫରୁ, ସରକାରଙ୍କ ତରଫରୁ ସାହାଯ୍ୟ ମିଲୁ ବୋଲି ମୋର ଆଶା।